ଅତି ଶୀଘ୍ର ଇ ମଞ୍ଚକେ ଆସୁ, କାହିଁକି ଆମର ଯେନ୍ ଦର୍ଶକ ମାନେ ଅଛନ୍, ଗୋଟେ ଘଣ୍ଟା ଯାଇକରି 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିଛନ୍। ଆଉ ମାନେ ଦେଖବାର୍ ଲାଗି ଆତୁର ଅଛନ୍, କାହିଁକି ଆମର ଏ ଦର୍ଶକ ବୃନ୍ଦ ମାନେ ବୁଝିପାରୁଛନ୍ କି ଯେନ୍ମାନେ ପ୍ରକୃତ ସଂକୀର୍ତ୍ତନ ପ୍ରେମୀ, ସେମାନେ ହିଁ ଇ ମଞ୍ଚରେ ଉପସ୍ଥିତ ଅଛନ୍। କାହିଁକି ସେମାନେ ଜାଣିଛନ୍, ସତ୍ୟ ଯୁଗରେ ନରସିଂହ ଅବତାରେ ପ୍ରଭୁ ହିରଣ୍ୟକୁ ବିଦାରି ଥିଲେ, ତ୍ରେତୟାରେ ଶ୍ରୀରାମ ରୂପେ ରାବଣଙ୍କୁ ବଧ କଲେ ଏବଂ ଦ୍ୱାପର ଯୁଗରେ କୃଷ୍ଣ ହୋଇ କଂସର ବଧ କଲେ। କଲି ଯୁଗରେ ଗୌରାଙ୍ଗ ମହାପ୍ରଭୁ ହୋଇ ଭକ୍ତମାନଙ୍କ ଉଦ୍ଧାର କରିବେ। ଯେନ୍ତା କି ଆଜ୍ଞା ମାନେ କହିବାକେ ଚାହିଁବି, ସତ୍ ଯୁଗେ କପି, ତ୍ରେତୟା ଯୁଗେ କପି, ଦ୍ୱାପର ଯୁଗେ ଗୋପୀ ଆଉ କଲି ଯୁଗେ ଏ ସଂକୀର୍ତ୍ତନରେ ସମସ୍ତ ଭକ୍ତ ତରନ୍ତି। ବହୁତ ସୁନ୍ଦର ବିଚାର କେ ସୁନ୍ଦର ଭାବେ ବୁଝି ପାଇଛନ୍, ସେଥିର୍ଲାଗି ଆମର ପ୍ରୋଗ୍ରାମର ଶୋଭା ବଢ଼ାବାର ଲାଗି ଆମର ଏଇ ଦର୍ଶକ ମାନେ ବସିଛନ୍। ଆମର କଳାକାର ମାନଙ୍କୁ ପୁନଃ ପୁନଃ ଅନୁରୋଧ କର୍ମି, ଅତି ଶୀଘ୍ର ମଞ୍ଚ ଆସୁ, ଯେ ଅତି ଶୀଘ୍ର ଆମର ଏଇ କୀର୍ତ୍ତନ ଭଜନ କାର୍ଯ୍ୟକ୍ରମ କି ଆମେ ଆରମ୍ଭ କରିପାରମା। ଆଜ୍ଞା ମାନେ ଯେ ଲେଟ୍ ତ ହେଇଛେ ସଭେ ଜାଣିଛୁ, ସେଥିର୍ଲାଗି ମହାରାଜ ବି କହିସାରିଛନ୍। ତାପରେ ମୁଇଁ ବି ସମ୍ପୂର୍ଣ୍ଣ କ୍ଷମା ପ୍ରାର୍ଥୀ, କାହିଁକି କ୍ଷମା ମାଗବାର ଲାଗି ଚାହିଁବି, ବହୁତ ଲେଟ୍ ହେଇଛେ। ଯେନ୍ତା କି ଆମର ସତଯୁଗେ ତାରିଥିଲେ, ତ୍ରେତୟା ଯୁଗ ତାରିଛନ୍, ଦ୍ୱାପର ଯୁଗ ଭକ୍ତମାନଙ୍କୁ ଦୁଷ୍ଟର ଦଳନ କରିକିରି ଭକ୍ତ ସନ୍ଥର ପାଳନ କରିଛନ୍। ଆଜ କଲି ଯୁଗରେ ଗୌରାଙ୍ଗ ମହାପ୍ରଭୁ ବିଚାର କରିକିରି ଏ ଧରାଧାମରେ ଜନ୍ମ ନେଇଛନ୍। ଯେନ୍ତା କି ଦ୍ୱାପର ଯୁଗେ ତାଙ୍କର ଦ୍ୱାପର ଯୁଗର ଶେଷ ସମୟରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଭକ୍ତ ଅକ୍ରୁର, ଉଦ୍ଧବ ଏବଂ ତ୍ରେତା ଯୁଗର ହନୁମାନ, ଏଇ ପ୍ରକାର ଭକ୍ତମାନେ ସବୁ ବିଚାର କରିଥିଲେ, କହିଥିଲେ ସେନ କି ପ୍ରଭୁ, ଆପଣ ତ ତିନିଟା ଯୁଗରେ ଅସ୍ତ୍ର ଧରିକିରି ଦୁଷ୍ଟର ଦୁଲନ ଏବଂ ସନ୍ଥର ପାଳନ କରିଛନ୍ତି, ହେଲେ ଆଗକେ ଆସୁଛେ କଲିଯୁଗ, ଏ କଲିଯୁଗରେ ଆପଣ କାଣ କରିବେ? ହେଲେ ମୋର ଗୌରାଙ୍ଗ ମହାପ୍ରଭୁ, ଯିଏକି ମୋର ଶ୍ରୀକୃଷ୍ଣ ମହାପ୍ରଭୁ, ସେମାନେ ବହୁତ ସୁନ୍ଦର ଜବାବ ଦେଇଥିଲେ ଆଉ କହିଥିଲେ ଯେ କଲିଯୁଗ ଏନ୍ତା ଗୋଟେ ସୁନ୍ଦର ଯୁଗ ଯେନ୍ଟାକି ମତେ ଅସ୍ତ୍ର ଧରବାକୁ ନାଇଁ ପଡ଼େ, ଆର୍ ମୁଇଁ ଏ ଯୁଗରେ ମୋର ଭକ୍ତମାନଙ୍କୁ ନାମ ସଂକୀର୍ତ୍ତନରେ ଉଦ୍ଧାର କରିବି ବୋଲି କହିଥିଲେ। ଠିକ କିଛି ଦିନ ପରେ ଯେତେବେଳେ ଦେବତାମାନଙ୍କ ସାଙ୍ଗେ ବସିଛନ୍ ପ୍ରଭୁ ବିଷ୍ଣୁ, ବ୍ରହ୍ମା ଏବଂ ଈଶ୍ୱର, ସେତେବେଳେ କହିଲେ କି ଆମର ମହାଦେବ ବାବା କଣ କହିଛନ୍, ହେ ପ୍ରଭୁ, ତୁମେ ତ ଯାଇଛ 3 ବରଷ ଯାଇକିରି ଭକ୍ତମାନଙ୍କୁ ଉଦ୍ଧାର କରିଛ। 3 ବରଷ ମାନେ ତିନିଟା ଯୁଗ, ଆମେ ଯେନ୍ଟାକି ତିନିଟା ଯୁଗ କହୁଛୁ। ସେତେବେଳେ ଆମର ମହାଦେବ ବାବା କହିଥିଲେ ଯେ କି ଆମର ଦେବଙ୍କ ଦେବ ମହାଦେବ, ଯେ କି ସବୁଠୁ ବଡ଼ଖା ଦେବାନ, ସେମାନେ କହିଥିଲେ ଇ ବର୍ଷ କଲିଯୁଗରେ ଯାଇକିରି ଭକ୍ତମାନଙ୍କର ଉଦ୍ଧାର କେ ମି କର୍ମି କହିଲେ। ହେଲେ ମନ୍ଦ ମନ୍ଦ ହସିକିରି ବିଷ୍ଣୁ ମହାପ୍ରଭୁ ହଁ କହିଲେ। ଠିକ ସେତେବେଳେ ତାରପରେ କାଣା କଲେ, ଭଗବାନ ଶଙ୍କର ଇ ମର୍ତ୍ତପୁରେ ଜନ୍ମ ନେଲେ, ତାଙ୍କର ନାଁ ଅଦ୍ୱୈତ। ସେମାନେ ଯେତେବେଳେ କଲିଯୁଗରେ ଉଦ୍ଧାର କରବାକେ ଚାହୁଁଛନ୍, ସେମାନଙ୍କୁ ଲୋକ ଜାଣି ନା ପାରିଲେ। ଯେତେବେଳେ ସେମାନେ ଶ୍ରୀକ୍ଷେତ୍ରକେ ଆଇଲେ, ଶ୍ରୀମନ୍ଦିରକେ ବି ତାକୁ ଢୁକବାର ଲାଗି ସେମାନେ ଅନୁମତି ଦେଇନଥିଲେ। ଶ୍ରୀମନ୍ଦିରର କିଛି ଦୂର ଦୁରିଆନୁ ତାଙ୍କର ଗୋଟେ ମଠ। ତାପରେ ଭଗବାନ ବିଷ୍ଣୁ ବିଚାର କଲେ, ମୋର ମହାଦେବ ତ କଲିଯୁଗେ ହଜି ନେଲେନ, ଯଦି ମୁଇଁ ଜନ୍ମ ନା ନେମି ତେବେ ମୋର ଭକ୍ତମାନେ ଉଦ୍ଧାର ନା ହନ୍। ତାହା ସବୁ ବିଚାର କରିକିରି ଯେତେବେଳେ ସେମାନେ ପ୍ଲାନିଂ ବନାଲେ, ଆଉ ମର୍ତ୍ତପୁରା ଗୋଟେ ସତୀ ନାରୀ ଏବଂ ଷଷ୍ଠା ନାରୀ, ଯେ କି ସତୀ ନାରୀ ଗୋଟେ ଖୋଜୁଛନ୍ ଯାର ଗର୍ଭ ଧାରଣ କରବେ, ସେମାନେ ସବୁ ପ୍ରକାର ପାଇ ପାରିଲେ, ମାତ୍ର ଗୋଟେ ସତୀ ପାଇଲେ, ଯେ କି ଜଗନ୍ନାଥ ମିଶ୍ରଙ୍କ ଘରୁଣୀ, ତାଙ୍କର ଘରବାଲି ଥିଲେ।
ସେମାନେ ସଚୀ ମାତା, ସଚୀ ଥିଲେ ସତୀ, କିନ୍ତୁ ତାଙ୍କର ଶରୀରର ଶୁଦ୍ଧି ହେଇନଥିଲା। ଏ ଚରିତ୍ରକେ ମୁଇଁ ଟିକେ ଆଗକେ କହିବାକେ ଚାହିଁବି। ବର୍ତ୍ତମାନ ସମୟକେ ଦେଖତେ ହୁଏ ଆମର ଇନୁ ଆମର କଳାକାର ମାନେ ଯେତେବେଳେ ଉପସ୍ଥିତ ହେଲେନ, ସେମାନଙ୍କର ଆମେ ପହଲା ଗୋଟେ ସ୍ୱାଗତ କରାମା। ସ୍ୱାଗତ ବେଲେ କାଣା କହେସନ୍, ପରମ୍ପରା ଅନୁସାରେ ଆମେ କହିବାକେ ଲାଗ୍ସି, ଯେନ୍ତା କି ଭାଗବତରେ ବି ଲେଖା ଅଛି, ଅତିଥି ଦେବ ଭବ। ଇମାନେ ଆମର ଅତିଥି। ଭଗବାନ ଶ୍ରୀକୃଷ୍ଣ ଉଦ୍ଧବକେ ବୁଝଉଥିଲେ, ଆପଣମାନେ ବି ଜାଣିଥିବେ ଯେ ଯେତେବେଳେ ଆଜ୍ଞା ମାନେ ଗୁଆଲେ ବି ତ ନା ହୁଏ। ଆଜ୍ଞା ମାନେ ଆମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କେ ପରେ କର୍ମା। ଆପଣ ମାନେ ଯେତେବେଳେ ଟେନସନ ତ ହେଲେ ନ ଜାନୁଛେ, ହେଲା ପହଲା କାର୍ଯ୍ୟକ୍ରମ କେ ଆରମ୍ଭ କର୍ମା। ମୁଇଁ ଅନୁରୋଧ କରମି, ଆମର ଏ ମଞ୍ଚ ଉପରେ ଠିଆ ହେବେ ଶେଷଦେବ ପୂଜାରୀ ସହଜପାଲି, ଗୁଟେ ଗମଛା ଖଣ୍ଡେ ଦେଇକରି ସ୍ୱାଗତ କରିବେ ନରସିଂହ ପଟେଲ। ଶେଷଦେବ ପୂଜାରୀ ମଞ୍ଚରେ ଠିଆ ହେଇଛନ୍, ତାକୁ ସ୍ୱାଗତ କରିବେ ନରସିଂହ ପଟେଲ। ତାପରେ ମୁଇଁ ଅନୁରୋଧ କରବାକେ ଚାହିଁବି ଆମର ଓଡ଼ିଶାର ସୁନାମଧନ୍ୟ ଗାୟକ ଗୁରୁଶ୍ରୀ ପ୍ରଦୀପ ସାହୁ ଗଠିଆପାଲି, ସେମାନେ ବର୍ତ୍ତମାନ ଅନୁରୋଧ ରକ୍ଷା କରି ମଞ୍ଚରେ ଠିଆ ହେବେ। ତାହାକୁ ଗୋଟେ ଗମଛା ଦେଇକରି ସ୍ୱାଗତ କରିବେ ବିନୋଦ କୁମାର ମରାଠା। ହେଲା ଆଜ୍ଞା ମାନେ, ଯେତେବେଳେ ଭଗବାନ ବିଷ୍ଣୁ କଲି ଯୁଗରେ ଆମର ଏଇ ଧରାଧାମରେ 1486 ମସିହାରେ ସଚୀ ମାତାର ଗର୍ଭେ ସେମାନେ ଗୌରାଙ୍ଗ ରୂପରେ ଜନ୍ମ ନେଇଥିଲେ। ବିନୋଦ ମରାଠା ଅତି ଶୀଘ୍ର ଆସିକିରି ସ୍ୱାଗତ କରୁ, ଯାଇକିରି ସ୍ୱାଗତ କରୁ। ତାପରେ ଅନୁରୋଧ କରବାକେ ଚାହିଁବି, ଆପଣମାନେ ତ ସମସ୍ତେ ଜାଣିଛନ୍, ଯେନ୍ଟାକି କହେସୁଁ ଆମର କୋଶଲ ରାଜ୍ୟର ଅସଲ ବେଟା ବୋଲି ଭାବସୁଁ। ଅନୁରୋଧ କରମି ମୁଇଁ ବୀରେନ ଜୁଆଡ଼ି, ବୀରେନ ଜୁଆଡ଼ି ବି ମଞ୍ଚରେ ଠିଆ ହେଇଛନ୍, ତାହାକୁ ଆସିକିରି ଗମଛାରେ ସ୍ୱାଗତ କରିବେ ମୋହନ ପ୍ରଧାନ। ମୋହନ ପ୍ରଧାନ ଯେନ ବି ଅଛନ୍, ଆସିକିରି ଆଜ୍ଞା ଅନୁରୋଧକେ ରକ୍ଷା କରି ଶୀଘ୍ର ତାକୁ ସ୍ୱାଗତ କରୁ। ମୋହନ ପ୍ରଧାନ ଯେନ ବି ଅଛନ୍, ଅତି ଶୀଘ୍ର ଆସୁନ୍। ତାପରେ ଆମେ ଅନୁରୋଧ କରବାକେ ଚାହିଁମି ଭଉଣୀ ଲିପ୍ସାରାଣୀ ଖମାରୀ, ସେମାନେ ବି ଆମର ଅନୁରୋଧକେ ରକ୍ଷା କରି ମଞ୍ଚରେ ଠିଆ ହଉନ୍, ତାକୁ ସ୍ୱାଗତ କରିବେ ଗମଛା ଏବଂ ମାଲାରେ ପୂର୍ଣ୍ଣମାସୀ। ପୂର୍ଣ୍ଣମାସୀ ଯେନ ବି ଅଛନ୍, ଅତି ଶୀଘ୍ର ଆସିକିରି ସ୍ୱାଗତଟା କରୁନ୍। ତାପରେ ମୁଇଁ ଆଉ ଜଣେ ଆମର ବିଖ୍ୟାତ କଳାକାର ଯାକେ ଭାବସୁଁ, ପଞ୍ଚଧାରର ତିଲକ ଦାସ, ତିଲକ ଦାସ ଅନୁରୋଧକେ ରକ୍ଷା କରି ମଞ୍ଚରେ ଠିଆ ହଉନ୍, ତାକୁ ସ୍ୱାଗତ କରିବେ ମୋହନ ପଟେଲ। ମୋହନ ପଟେଲ ଆଜ୍ଞା, ଆପଣ ବି ଆସୁନ୍, ଶୀଘ୍ର ସ୍ୱାଗତ କାର୍ଯ୍ୟକ୍ରମଟା ସାରୁନ୍। ତାପରେ ମୁଇଁ ଆଉ ଜଣେ ଆମର ଏନ୍ତା କଳାକାରକେ ଡାକମି, ସେମାନେ ବି ନୂଆ ନୂଆ, ସେମାନେ ଅତି କମ ଦିନ ହେଲାନ, ଅତି କମ ଦିନୁ କୀର୍ତ୍ତନ କରୁଛନ୍, ବେଶୀ ଦିନ ବି ନିଏ ହୁଏ। ଡୋଲି ପ୍ରଧାନ କୁସୁମୁଦା ସେମାନେ ବି ମଞ୍ଚରେ ଠିଆ ହେବେ, ତାକୁ ସ୍ୱାଗତ କରବାକେ ମୁଇଁ ଅନୁରୋଧ କରମି। ଗାୟତ୍ରୀ ସାହୁ, ଗାୟତ୍ରୀ ସାହୁ ଅନୁରୋଧ କେ ରକ୍ଷା କରି ମଞ୍ଚ କେ ଆସୁ ଆଉ ମୋର ଏ କୁନି କୁନି ଭଉଣୀ କେ ଗୁଟେ ଗମଛା ଏବଂ ଫୁଲମାଲାରେ ସ୍ୱାଗତ କରୁନ୍। ତାପରେ ମୁଇଁ ଅନୁରୋଧ କରବାକେ ଚାହୁଁଛେ ଅଲେଖ ଗୁପ୍ତା, ଅଲେଖ ଗୁପ୍ତା ମଧ୍ୟ ମୋର ଏଇ ଅନୁରୋଧ କେ ରକ୍ଷା କରୁନ୍ ଏବଂ ମଞ୍ଚରେ ଠିଆ ହୋ, ତାକୁ ସ୍ୱାଗତ କରିବେ। ସନ୍ତୋଷ ଭୋଇ, ସନ୍ତୋଷ ଭୋଇ ଯେନ ବି ଅଛନ୍ ଶୀଘ୍ର ଆସିକିରି ସ୍ୱାଗତ କରୁ। ଆଜ୍ଞା ମାନେ ଆପଣ ମାନେ ବି ଜିନିଛନ୍ ରିସା ତ ହେଇଛନ୍, ହେଲେ କାଁ କର୍ମା, ହେଲେ ଆପଣ ମାନଙ୍କର ତାଲି ଟିକେ ନି ହେବାର। କାଁ ହେଲା ବେଲେ ଆପଣ ମାନେ ତ ସମସ୍ତେ ଜାଣିଛନ୍ ମା ପରସିଲେ ଯେନ୍ତା ଭଲ ଲାଗ୍ସି ଭାତ ଥାଲି, ମାର ପରସା ଯେନ୍ତା ଭଲ ଲାଗ୍ସି ଭାତ ଥାଲି, ହେନ୍ତା କଳାକାର ମାନଙ୍କର ଲାଗି ଦର୍ଶକ ମାନଙ୍କର କରତାଲି। ତାପରେ ମୁଇଁ ଅନୁରୋଧ କରମି ଆଦର୍ଶ ପ୍ରଧାନ କଞ୍ଚନପୁର, ସେମାନେ ବର୍ତ୍ତମାନ ମଞ୍ଚରେ ଠିଆ ହୋ, ତାକୁ ବି ଅଙ୍ଗବସ୍ତ୍ର ତାପରେ ଗୋଟେ ପୁଷ୍ପମାଲାରେ ସ୍ୱାଗତ କରିବେ ସଚିନ ସାହୁ। ଓମ କୁମାର ସାହୁ, ଅନୁରୋଧ କରମି ଓମ କୁମାର ସାହୁ କେ, ସେମାନେ ବି ମଞ୍ଚରେ ଠିଆ ହେଇଯାଉ, ତାକୁ ସ୍ୱାଗତ କରିବେ ଲକ୍ଷ୍ମୀଚରଣ, ଲକ୍ଷ୍ମୀଚରଣ ସିଦାର ସ୍ୱାଗତ କରିବେ। ଗୋଟେ ଗମଛା ଏବଂ ପୁଷ୍ପମାଲା ଦେଇକି ସ୍ୱାଗତ କରିବେ ଓମ କୁମାର ସାହୁ, ଓମ କୁମାର ସାହୁ କେ ସ୍ୱାଗତ କରିବେ ସେମାନେ। ତାପରେ ମୁଇଁ ଅନୁରୋଧ କରବାକେ ଚାହିଁବି ନିତ୍ୟାନନ୍ଦ ଭୋଇ, ତାକୁ ସ୍ୱାଗତ। ସକ୍ରାଜିତ ମରାଠା ଅତି ଶୀଘ୍ର ଆସିକିରି ମଞ୍ଚ ଉପରେ ନିତ୍ୟାନନ୍ଦ ଭୋଇ ଆମର ମୃଦୁଙ୍ଗ ବାଦକ ଠିଆ ହେଇଛନ୍, ତାକୁ ସ୍ୱାଗତ କରିବେ। ତାପରେ ରାକେଶ ପ୍ରଧାନ ଠିଆ ହେଇଯାଉ, ତାକୁ ବି ସ୍ୱାଗତ କରିବେ। ଶ୍ରବଣ ମରାଠା, ଶ୍ରବଣ ମରାଠା ଅନୁରୋଧ କେ ରକ୍ଷା କରିକି ଶୀଘ୍ର ମଞ୍ଚ ଆସି। ପ୍ରଦୀପ ପାଣିଗ୍ରାହୀ ଭାଇ, ପ୍ରଦୀପ ପାଣିଗ୍ରାହୀ ମୋର ଅନୁରୋଧ କେ ରକ୍ଷା କରି ମଞ୍ଚ ଉପରେ ଠିଆ ହଉ, ତୁମକୁ ବି ଆମେ ସ୍ୱାଗତ କରବାକେ ଚାହୁଁଛୁ, ଆଉ ଏମାନଙ୍କୁ ସ୍ୱାଗତ କରିବେ। ଗୋଟେ ଗମଛା ପୁଷ୍ପମାଲା ଦେଇକିରି ସ୍ୱାଗତ କରିବେ ଦିନେଶ ମରାଠା, ଦିନେଶ ମରାଠା ଆସୁন, ଅନୁରୋଧ କି ରକ୍ଷା କରି ଶୀଘ୍ର ପ୍ରଦୀପ ପାଣିଗ୍ରାହୀ ଭାଇର ସ୍ୱାଗତ କରୁନ୍। ମୃଦୁଙ୍ଗ ବାଦକ ପୂର୍ଣ୍ଣଚନ୍ଦ୍ର ସାହୁ, ସେ ବର୍ତ୍ତମାନ ଅନୁରୋଧ କି ରକ୍ଷା କରି ମଞ୍ଚ ଉପରକେ ଆସୁন, ତାକୁ ସ୍ୱାଗତ କରିବେ ମୋହିତ ମେହେର। ଆଜ୍ଞା ମାନେ ଅତି ଶୀଘ୍ର ଶୀଘ୍ର ଆସିକିରି ସ୍ୱାଗତ କରୁନ୍, ସମୟ ବହୁତ ହେଇଗଲାନ। ରାମେଶ୍ୱର ପାଣିଗ୍ରାହୀ ଆଜ୍ଞା, ରାମେଶ୍ୱର ପାଣିଗ୍ରାହୀ ମଞ୍ଚ ଉପରେ ଠିଆ ହଉ, ତାକୁ ସ୍ୱାଗତ କରିବେ ବିନୋଦ, ଆମର ବିନୋଦ ମରାଠା ଏମାନଙ୍କ ସ୍ୱାଗତ କରିବେ। ଯୋଗେଶ ବାରିକ, ସେମାନେ ବି ମଞ୍ଚରେ ଠିଆ ହଉ, ତାକୁ ବର୍ତ୍ତମାନ ସ୍ୱାଗତ କରାଯିବା। ତାରପରେ ଆମର ଏଇ କୀର୍ତ୍ତନ ଜଗତର ଛତିଶଗଡ଼ର ମ୍ୟାନେଜର ସୁଖମୁନି ପ୍ରଧାନ, ସେମାନେ ବି ମଞ୍ଚ ଉପରେ ଠିଆ ହଉ, ସେମାନଙ୍କୁ ବି ଫୁଲମାଲା ଏବଂ ଗମଛା ଦେଇକି ସ୍ୱାଗତ କରିବେ ବିନୋଦ ମରାଠା। ଭାଇମାନେ ଆମର ଯେନ୍ କଳାକାର ମାନେ ଅଛନ୍ ଖରାପ ନି ଭାବବେ, ଆପଣ ମାନେ ସମସ୍ତେ ମଞ୍ଚରେ ଠିଆ ହଉ, ସମସ୍ତଙ୍କର କିଛି ନା କିଛି ଗୋଟେ ସ୍ୱାଗତ, ସମସ୍ତଙ୍କର ଗୋଟେ ପରିଚୟ ହଉ। ତାପରେ ଆମର ସଂକୀର୍ତ୍ତନ କି ଆମେ ଆରମ୍ଭ କର୍ମା। ଆମର ଯେନ୍ ବି କଳାକାର ମାନେ ଅଛନ୍, ଯେନ୍ ନାମ ଛୁଟି ଯାଇଥିବା ସେମାନେ କ୍ଷମା କରିବେ।
ଯୋଗେଶ ବାରିକ, ସେମାନେ ବି ମଞ୍ଚରେ ଠିଆ ହଉ, ତାହାକୁ ବର୍ତ୍ତମାନ ସମ୍ମାନିତ କରାଯିବା। ବସନା ସରେପାଲି ଯୋଗେଶ ବାରିକ, ସେମାନେ ଅନୁରୋଧ କି ରକ୍ଷା କରି ମଞ୍ଚ ଆସୁ, ତାହାକୁ ବି ସ୍ୱାଗତ କରାହେବା।
ସମସ୍ତ କଳାକାର ମାନଙ୍କୁ ବିନୋଦ ନିଜ ସ୍ଥାନ ଦେଇକରି ସମ୍ମାନିତ କର। ଆଉ ସଞ୍ଚାଳନ କରୁଥିବା ମାନସ ଭାଇ କେ ବି ବିନୋଦ।